କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକର ମୃତ ଶବ କୋକସରା ବ୍ଲକ ମହାଜନଗୁଡ଼ା ଗ୍ରାମକୁ ପହଞ୍ଚିଲା। ଅନୁଦାନ ଦେବାକୁ ଶବ ରଖି NH 26 ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତ ମହାଜନଗୁଡ଼ାରେ 28 ମାର୍ଚ୍ଚ ମହେନ୍ଦ୍ର ବେଶ୍ରା, ବୟସ 25 ବର୍ଷ, ପରିବାର ପରିପୋଷଣ କରିବାରେ ଅସୁବିଧା ହେତୁ ସୁଦୂର କୋଇମ୍ବାଟୋର, ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁର ଏକ ଟେକ୍ସଟାଇଲ ମିଲରେ କାମ କରୁଥିଲେ। ସେଠାରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। କିନ୍ତୁ କେମିତି ମୃତ୍ୟୁ ହେଲା କାହା ପାଖରେ ଖବର ଠିକ ନଥିବା ବେଳେ କମ୍ପାନୀ ଏକ ଆମ୍ବୁଲାନ୍ସରେ ମହାଜନଗୁଡ଼ା ଗ୍ରାମକୁ ଶବ ପହଞ୍ଚାଇଥିଲା ବେଳେ ଗ୍ରାମବାସୀ ତଥା ପରିବାର ଲୋକେ ଶବକୁ ଗ୍ରହଣ ନ କରି NH 26 ରାସ୍ତାରେ ରଖି ଅନୁକମ୍ପା ରାଶି ପ୍ରଦାନ କରିବା ସହ ମୃତ୍ୟୁକୁ ବିଶ୍ୱାସ ନ କରି ହତ୍ୟା ସନ୍ଦେହ କରି ରାସ୍ତା ଅବରୋଧ କରିଥିଲେ, ଯାହା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କୋକସରା ପୋଲିସ ଓ ତହସିଲଦାର ଦେବବ୍ରତ କରାଟେ ଏବଂ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ସମେତ ଅନେକ ଲୋକ ଉପସ୍ଥିତି ରହି ପରିସ୍ଥିତିକୁ କଣ୍ଟ୍ରୋଲ କରିବା ସହ ବୁଝାସୁଝା କରିଥିଲେ। ପରିବାରଙ୍କ ଦାବି, ଏହିକି ଉଚିତ ତଦନ୍ତ ଏବଂ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି ହେଉଛି। ତାଙ୍କ 5 ଜଣ ପରିବାରକୁ ଜଣେ ପରିପୋଷଣ କରୁଥିବାରୁ ବର୍ତ୍ତମାନ ପରିବାର କେମିତି ଚଲିବେ ତାହା ପ୍ରଶ୍ନ ଉଠୁଛି। କଳାହାଣ୍ଡି ଜିଲ୍ଲାରେ ଜଣଙ୍କ ପରେ ଜଣେ ଦାଦନ ଶ୍ରମିକ ମୃତ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଥରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।